ତ ଫ୍ରେଣ୍ଡସ୍, ଏଇଟା ପରଦିନର ଭିଡ଼ିଓ ଥିଲା। ତ ଏଇଟା ଆମେ କାଲିକା ଚୁଡ଼ି କଲେକ୍ସନର ମାନେ ଭିଡ଼ିଓ ଅପଲୋଡ଼ କରିଥିଲି ବେଲେ ଏଇଟା ରହିଯାଇଥିଲା ବାକି, ତ ମୁଇଁ ଭାବିଲି ଇନ ଦେଇଦେସି। ଆଉ ଦେଖୁନ୍, ଏଇଟା ମୁଇଁ ସକାଳ ସକାଳ ଏଇଟା ମ୍ୟାଗି ବନଉଥିଲି ପନିପରିବା ସବୁ ଦେଇକିରି। ତ ଇନ ଦେଖୁନ୍, ତେଲ ଟିକେ ଥି ଆଲୁ, ସିମଲା ମିର୍ଚା ଆଉ ମଟର। ଦେଖୁନ୍, ଏଇଟା ଫ୍ରୋଜେନ୍ ମଟର ଏ ଯେନ୍ ମିଲ୍ସି କେଁ ହେଟା, ଆଉ ସିମଲା ମିର୍ଚା, ଉଇଲ୍ ଉଲା ସବୁ ଦେଇକିରି ପନିପରିବା। ଇନ ମୁଇଁ ଗାଜର ନି ଦେଇଥାଇ, ଆଉ ଗାଜର ସରିଯାଇଥିଲା ବେଲେ ନି ଦେଇଥାଇ। ଆପଣମାନେ ଚାହିଁବେ ବେଲେ ଯାଏ ତୁନ୍ ଶାଗ ଥିବା, ବିନ୍ସ ଫିନ୍ସ ସବୁକେ ଟିକ୍ ଟିକ୍ କରି କାଟିଦେବେ ଆଉ ଦେଇଦେବେ। ଦେଖୁନ୍, ନୁନ୍ ହଳଦୀ ଟିକେ ଇନ ଦେଇଦେଲି ମୁଇଁ। ତାପରେ ଏଇଟାକେ ଏବେକା ଏଇଟା ଟିକେ ଅଧା ସିଝିଯିବା, ଦରସିଝା ବାଗିର ହେଇଯିବା। ତାପରେ ଇନ ମାନେ ଦେଇଦେମି ପାତଲଘଣ୍ଟା। ଦେଖୁନ୍, ଇନ ମୁଇଁ ଫାଲି ବି ଦେଇଛେଁ। ଆଉ ମ୍ୟାଗିକେ ଇନ ଦେଇଦେମି, ଆଉ ମ୍ୟାଗି ମସଲା ଟିକେ ଦେଇଦେମି। ଆଉ ଏଇଟା ବନଉଥିଲି ସକାଳ ସକାଳ, ଦେଖୁନ୍। ଇନ ମୁଇଁ ମ୍ୟାଗିରେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଥିଲି, ଆଉ ଯେନ୍ ସେ ଚିଲି ସସ୍ ଯେନ୍ ନି ମିଲ୍ସି କେଁ, ଗ୍ରୀନ୍ ଚିଲି ସସ୍, ହେଟା ଟିକେ ଦେଇଥିଲି। ଆପଣମାନେ ଚାହିଁବେ ବେଲେ ଟମାଟୋ ସସ୍ ବି ଦେଇପାରିବେ। ବାକି ମୁଇଁ ପାତଲଘଣ୍ଟା ଦେଇଥିଲି ବେଲେ ଆଉ ଟମାଟୋ ସସ୍ ନି ଦେଇଥାଇ। ଆଉ ଦେଖୁନ୍, ଇନ ମ୍ୟାଗି ରେଡ଼ି ହେଇଗଲା, ଭେଜି ମ୍ୟାଗି, ଯେନ୍ଟା ପନିପରିବା ସବୁ ଦେଇକିରି। ଆଉ ବହୁତ ବଢ଼ିଆ ଲାଗୁଥିଲା। ଏନ୍ତା କରି ମୁଇଁ ବନାସି, ସବୁ ପନିପରିବା ଦେଇକିରି ବନାସି ଯେବେ ବନାଲେ। ଦେଖୁନ୍ ଏଇଟା। ତାପରେ ମୁଇଁ ମ୍ୟାଗି ମୁଗା ବନେଇ ସାରିଲା ପରେ ବାବୁକେ ଖୁଆଇ ଖୁଆ ଦେଇଥିଲି ତାର ସେରେଲାକ୍ସ ଫେରେଲାକ୍ସ। ଆଉ ଏଇଟା ମକ୍ସିତର ବାପା ଥିଲେ, 1 ବଜେ ଡ୍ୟୁଟି ଯିବାର ଥିଲା ବେଲେ ଏଇଟା ସେ ସର୍ ରହିଥିଲା ବେଲେ ଘି ଟିକେ କାଢ଼ି ଦିଅ କହିଲି ବେଲେ ଏଇଟା ସେ ଘି କାଢ଼ି ଦଉଥିଲେ, ଏଇଟା ବନେଇ ଦଉଥିଲେ, ସେ ସରକେ ଏଇଟା କରିଦଉଥିଲେ ବରଫ ଦେଇକିରି। ଦେଖୁନ୍ ଏଇଟା। ତ ଏଇଟା ଭିଡ଼ିଓ ଟିକେ ବନେଇଥିଲି ମୁଇଁ। ତ ଦେଖୁନ୍, ଏଇଟା ଘି କରି ସାରିଲା ପରେ ଏତେ ହେଇଥିଲା ଏଇଟା। ଆଉ ଏଇ ଯେନ୍ ତଲଟା ନି ଥିଲା କେଁ ଖିରସା, ସେଥିରେ ମିଠା ଟିକେ ମିଶେଇକିରି ଏଇଟା ମାନେ ଆମେ ଖାଇଥିଲି, ବହୁତ ବଢ଼ିଆ ଲାଗୁଥିଲା ପୁରାପୁରି। ଆଉ ଏଇଟା ମୁଇଁ ଗଧା ପଧା ସାରିଥିଲି ଆର୍ ଆସିକିରି ରନ୍ଧାବଢ଼ା ଷ୍ଟାର୍ଟ କରିଥିଲି ନ ଏଇଟା। ଇ ଦିନ ମୁଇଁ ଏଇଟା ଭେଣ୍ଡି ଖଟା କରିଥିଲି। ଆଉ ଭେଣ୍ଡି ଖଟାର ରେସିପି ବି ମୁଇଁ ଆଗରୁ ଛାଡ଼ିଥିଲି, ଦେଖିବେ ଭିଡ଼ିଓ ନ, ଆଗର ବ୍ଲଗ୍ ନ। ଆଉ ଇଟା ଦାଏଲ୍ ତଡ଼କା କରିଥିଲି ବେଲେ ଟିକେ ପରଜି ଦେସି ଭାବୁଥିଲି, ଆଉ ପରଜୁଥିଲି ବେଲେ ଭିଡ଼ିଓ ଟିକେ କରିଦେସି ଭାବିଲି। ତ ଦେଖୁନ୍। ଆଉ ଆଗକେ ଦେଖିବେ ଭିଡ଼ିଓରେ ବାବୁ କେନ୍ତା କିଲ୍ଲଉଛି ଯେ ରାତିରେ। ତ ଏଇଟା ମୁଇଁ ଏନ ଗୋଟେ ଭିଡ଼ିଓଟେ ଦେଇଥିଲି, ସେ ଭୂତ ମାନେ କେନ୍ତା କିଲ୍ଲାସନ୍ କି ହେନ୍ତା କିଲ୍ଲଉଥିଲା ଆଉ ଖେଲୁଥିଲା ରାତିରେ ହସି ହସି, ଦେଖିବେ ଆଗକେ। କିଲ୍ଲେଇ ଦେ ଟିକେ। ହେଟା ବି ସେଟା ପରେ ପଡ଼ିଛେ ଉପରୁ। କାଁ ସେ କହୁଛେ? ରାତି କିଏ କିଲ୍ଲାସି ରେ ବେଟା? କିଏ କିଲ୍ଲାସି ରାତି? ବାବୁ ଟିକେ କିଲ୍ଲଉଛେ ଯେ। ହେଁ? କିଏ କିଲ୍ଲାସି? କିଏ କିଲ୍ଲାସି ରେ? ହେଁ? କିଏ?
ତାପରେ ଏଇଟା ହେଦିନ ରାତିରେ ମୁଇଁ ମାନେ ମିକ୍ସ ଭଜା କରିଥିଲି। ଏଇଟା ଦେଖୁନ୍, ଉଇଲ୍ ଟିକେ ଦେଇ ଦେଇଥିଲି ଆଉ ମିର୍ଚା ଟିକେ ଦେଇ ଦେଇଥିଲି, ଭାଜି ଦେଇଥିଲି। ତାପରେ ଇନ ମୁଇଁ କାଣା କାଣା ଫୁଲକୋବି, ପୁଟଲ, ଆଲୁ, ଝୁନଗା ଏଟା ସବୁ ମିଶେଇକିରି ମାନେ ଦେଖୁନ୍ ଭଜା କରିଥିଲି, ମିକ୍ସ ଭଜା ଏଇଟା। ଆଉ ଇନ ବାବୁ ନି ରହୁଥାଏ ରାତିରେ, ତାର ବାପା ଇଭିନିଂ ଡ୍ୟୁଟି ଯାଇଥିଲେ ବେଲେ ଏଇଟା ଧରିକିରି ଏଇଟା ରାନ୍ଧୁଥିଲି। ମତେ ଧର ଧରା ବୁଲା ବୋଲୁଥିଲା, କାନ୍ଦୁଥିଲା ତଲେ ଶୁଏଇଦେଲେ ବେଲେ ଏଇଟା ଧରିକିରି ଏଇଟା କରୁଥିଲି ଦେଖୁନ୍। ଆଉ ଏଇ ମିକ୍ସ ଭଜାନ ମୁଇଁ ଅଦା ଲେସୁନ ବଟା ଦେଇଥିଲି, ଥିଲା ଫ୍ରିଜ୍ ନ ବୋଲେ ହେଟା ମୁଇଁ ଦେଇଥିଲି, ଆଉ ଅଲଗା କିଛି ନି ଦେଇଥାଏ। ତ ଇନ ଦେଖୁନ୍, ମୁଇଁ ଯେନ୍ ମସଲା ବଟା ଦଉଥିଲି, ହେନ ବାବୁ କେନ୍ତା ସେଟାକେ ଧର୍ମି ବୋଲୁଥିଲା ଯେ ମିର୍ଚା ମୁର୍ଚି ହେଇଥିଲା, ହେଟାକେ ଧର୍ମି ବୋଲି ଘିଚି ଆଣୁଥିଲା ମନୁ। ସବୁ ହେନ୍ତା କରୁଛେ, ଖାନା ଖାଇଲା ପିଇଲା ବେଲେ ବି ନିକେ ସେ ଭାତ ଭୁତି ଖାଇଲା ବେଲେ ବି ସବୁ ମୁଠା କରିକିରି ଧରି ଆନମି କହୁଛେ ଏଇଟା। ତାପରେ ମୁଇଁ ଏଇ ଦିନ କିଛି ଭିଡ଼ିଓ ନି ବନେଇଥାଇନ, ଭାତ ଦାଇଲ ରାନ୍ଧିଥିଲି ଆଉ ଭଜା କରିଥିଲି। ତାପରେ ଏଇଟା କାଲିର ଭିଡ଼ିଓ ଥିଲା ସକାଳର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ସମସ୍ତଙ୍କୁ ମୋର ଜୁହାର, ନମସ୍କାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ହି ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁ। ତ ଫ୍ରେଣ୍ଡସ୍, ଏବେକା 12 ବାଜବା ଏଇଟା। ଆଉ ବାବୁକେ ଗଧାମି, ମୋର ରନ୍ଧାବଢ଼ା ସରିଗଲାନ। ଭାତ ଦାଇଲ ଆଉ ଯେ ଆଲୁ ଆଉ ଭେଣ୍ଡିକେ ଭାଜିଛେଁ ପାତଲଘଣ୍ଟା ଦେଇକିରି, ଆଉ ରନ୍ଧାବଢ଼ା କିଛି ନି କରିନ। ଏଇଟା ଇ ଶୁଇକିରି ଉଠିଛେ ବହୁତ ବେଲୁ ଆର୍ ମତେ ଖେଲା ବୋଲୁଥିଲା ବେଲେ ଏଇଟା ଖେଲଉଥିଲି ତାହାକେ। ଆଉ ଏବେକା ତାହାକେ ମୁଇଁ ଗଧା ପଧା କରିଦେମି ନ। ଦେଖୁନ୍ କେନ୍ତା ଡଗ ଡଗ ଦେଖୁଛି ଯେ ଟୁଙ୍ଗୁରୁ ଭୋଳ ଆମର। ଟୁଙ୍ଗୁରୁ ଭୋଳ କେନ୍ତା ଦେଖୁଛେ? ସୁତର ପିଲା ବାଗି ଦେଖୁଛେ ଏଇଟା। ଡାଇଲ ଟିକେ ପରଝିବାର ଅଛି ଯେ ପରଝିମି କହୁଛେ ଯେ ନି ପରଝି ଦେବାର, ଏଇଟା ଧରିଥା ମତେ କହୁଛେ। ଡାଇଲ ପରଝିଲେ କେନ ବେଟା, ତୋତେ ଗଧା ପଧା କରାମି ଫେର୍। ଆଉ ମୋକ୍ସିତର ବାପା ଏବେକା ଯାଇଛନ୍, ଆଜି ମର୍ଣ୍ଣିଂ ଡ୍ୟୁଟି ଯାଇଛନ୍, ଆସିବେ 3 ବଜେ ଆସିବେ।
ତ କାଲି ଦିନର ବେଲି ମୁଇଁ ଆଉ କିଛି ମାନେ ବ୍ଲଗ୍ ନି କରିଥାଇନ, ବନେଇଥାଇନ କିଛି ଭିଡ଼ିଓ ଗୁଡ଼ା। ତ ଏଟା ରାତି ସିଧା ମାନେ ବନେଇଥିଲି ଆଉ ସେ ନାଇଟ୍ ଡ୍ୟୁଟି ଯାଇଥିଲେ। ତ ଏଟା ରୁଟି ଆଉ ଆଲୁ ମିଲମିକର ତରକାରୀ କରିଦେସି, ଜଲ୍ଦି ହେବା କହୁଥିଲି। ଆଉ ଜଲ୍ଦି ଜଲ୍ଦି କାଏଁ କି 7:30 ବଜେ ତାହାକୁ ଡ୍ୟୁଟି ଯିବାର ଥିଲା ବେଲେ ମୁଇଁ ଅଟା ଚିଟକି ଦେଇଥିଲି ଟିକେ। ଆଉ ଦେଖୁନ୍, ଏଇଟା ଆଲୁ ଟିକେ ସିଝେଇ ଦେଇଥିଲି, ସିଟି ମରେଇ ଦେଇଥିଲି। ଆଉ ଯେନ୍ ଗରମ ପାନି ନି ଥିଲା କେଁ, ହେଥି ଏକା ମିଲମିକରକେ ଦେଇ ଦେଇଥିଲି। ଦେଖୁନ୍, ଆଉ ଚିପି ଚିପି ଏଇଟା ରଖିଦଉଛେ। ତାପରେ ଏଟାକେ ତେଲ ଟିକେ ଥି ଭାଜିଦେମି। ଆଉ ଇନ ମୁଇଁ ଦେଖୁନ୍ ମସଲା ଯେନ୍ ବାଟିଛେଁ, ମାନେ କି ଲେସୁନ୍, କଞ୍ଚା ମିର୍ଚା ଆଉ ପାତଲଘଣ୍ଟା ଗୁଟେକେ ନିକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ମୁଇଁ ଏନ୍ତାକରି କରସି, ଏନ୍ତାକରି କରବେ ମିଲମିକର ତରକାରୀ ବହୁତ ବଢ଼ିଆ ଲାଗ୍ସି। ଏନ୍ତା ହିସାବେ ଥରେ ବନେଇକିରି ଦେଖିବେ। ଦେଖୁନ୍, ଏଇଟା ମିଲମିକରକେ ଟିକେ ଭାଜି ଦେଉଛେଁ, ଭାଜିକିରି ତାପରେ ଏତକର ମସଲା କଷିଦେମି। ଉଇଲ୍ କାଟିକିରି ରଖିଛେଁ, ଉଇଲ୍ ଦେଇଦେମି, ହଳଦୀ ନୁନ୍ ଟିକେ ଦେଇଦେମି। ଆଉ ଯେନ୍ ଲେସୁନ୍ ଆଉ ପାତଲଘଣ୍ଟା ଆଉ କଞ୍ଚା ମିର୍ଚା ଯେନ୍ ବାଟିକି ରଖିଥିମି, ସେ ପେଷ୍ଟକେ ଦେଇଦେମି। ଆଉ ହେନ କାଶ୍ମୀରୀ ଲାଲ ମିର୍ଚ ଟିକେ ପାଉଡ଼ର ଟିକେ ଦେଇଦେମି। ଆଉ ସେ ଚିକେନ୍ ମସଲା ଯେନ୍ ନିକେ ହେଟା ଟିକେ ଦେଇଦେମି। ଏନ୍ତା କରି ମାନେ ଜଲ୍ଦି ଜଲ୍ଦି ହେଇଯାଏସି ବି। ଆଉ ଲେସୁନ୍ ଆଉ ପାତଲଘଣ୍ଟା ଥରେ କି ଗ୍ରାଇଣ୍ଡିଙ୍ଗ କରିଦେଲେ କାଣା ହେସି କି ମାନେ ବେଶୀ ଟାଇମ୍ ସିଝବାର୍ ଲାଗି ନି ଲାଗେ, ଜଲ୍ଦି ଏକା ସିଝି ଯାଏସି। ଇନ ଚିକେନ୍ ମସଲା ସାଙ୍ଗେ ଗରମ ମସଲା ବି ଟିକେ ଦେଇଥିଲି।
ଆଉ ଗରମ ମସଲା ଯଦି ନି ଥିବା କି ଚିକେନ ମସଲା ନି ଦେବେ ବେଲେ ସବଜି ମସଲା, ଯେନ୍ ମସଲା ଥିବା ଟିକେ ଦେଇଦେଲେ ହେସି, ଗୁଣ୍ଡ ମସଲା। ଆଉ ହେନ୍ତି ତ ମୁଇଁ ପାତଲଘଣ୍ଟା, ଲେସୁନ୍, ମିର୍ଚା ତ ବାଟିକିରି ଏକା ଦେଇଥିଲି। ଆଉ ଏନ୍ତାକିରି ବହୁତ ବଢ଼ିଆ ଲାଗ୍ସି। ଆଉ ଇଟା ମୁଇଁ ରୁଟି ସାଙ୍ଗେ ସେ ନେଇଥିଲେ ଟିଫିନ୍ ବେଲେ ମୁଇଁ ଏଟାକେ ମାନେ ବେଶୀ ଝୋଲ୍ ନି କରିଥାଇ, ଟିକେ ବହଲିଆ ବହଲିଆ କରିଥିଲି ଆଉ ଟିକେ ଶୁଖା ଟାଇପ୍ର କରିଥିଲି। ରୁଟି ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି, ଭାତରେ ବି ବଢ଼ିଆ ଲାଗ୍ସି। ଭାତରେ ଖାଇବାର୍ ଲାଗି କରବେ ବେଲେ ଟିକେ ଝୋଲ୍ କରବେ। ତ ଆଲୁ ମିଲମିକର ତରକାରୀକେ ମୁଇଁ ସେ ସାଇଡ଼୍ ଡେଗେଇ ଦେଇଥିଲି ଆଉ ଏଇଟା ରୁଟି କରିଦଉଥିଲି ଜଲ୍ଦି ଜଲ୍ଦି। ଆଉ ବେଶୀ ରୁଟି କରବାର୍ ନି ଥାଇ, କେତେ ପାଞ୍ଚ ଛଅଟା ରୁଟି କରବାର୍ ଥିଲା ଏଇଟା, ଆଉ କରିଦଉଥିଲି। ଆଉ ବେଶୀ କିଛି ନି କରିଥାଇ ନ ସେଦିନ। ଆଉ ସେ ବି ଡ୍ୟୁଟି ପଲେଇଥିଲେ, ଆମେ ବି ଖାଇ ଖୁଆକିରି ଶୋଇ ପଡ଼ିଥିଲୁ। ଆଉ ଆଜିର ବ୍ଲଗ୍ରେ ଖାଲି ରନ୍ଧା ବଢ଼ା ନ ଏକା ଦେଇଥିଲି। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଲାଗ୍ବା ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ କେ ନି ଭୁଲବେ। ତ ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ନ, ସେତେବେଲେ ତକ୍ ନିଜର ଧ୍ୟାନ ରଖିଥାଉନ୍। Thank you.